ରାଜନୈତିକ ଦୃଷ୍ଟିକୋଣରୁ ନିଜର ଭିନ୍ନ ବ୍ୟକ୍ତିତ୍ୱ ଏବଂ ଛବି ଦ୍ୱାରା ଦେଶର ଅନ୍ୟ ରାଜନେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ପାଲଟିଥିବା ବେଳେ ଏବେ ତାଙ୍କ ସରକାର ହାତକୁ ନେଇଥିବା ଅନେକ ସଫଳ ଅଭିନବ ଯୋଜନାକୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଜଳ ସଂରକ୍ଷଣ ନେଇ ଓଡ଼ିଶା ସରକାରଙ୍କର ସଫଳ ଯୋଜନାକୁ ଗ୍ରହଣ ପାଇଁ ସହଯୋଗ ଲୋଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁକ୍ତା, ମାଟି, ଛତା ଓ ଅରୁଆ ଆଦି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିଛି। ଏନେଇ ବିଶଦ ବିବରଣୀ ଦେବାକୁ ଜାତୀୟ ଜଳ ମିଶନ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କ୍ୟାଚ୍ the rain 2022 ଅଧୀନରେ ରାଜ୍ୟର ସମସ୍ତ ପୌରାଞ୍ଚଳରେ ପ୍ରାୟ 20,000 ବର୍ଷା ଜଳ ଅମଳ ପ୍ରକଳ୍ପକୁ ମାତ୍ର 60 ଦିନରେ ନିର୍ମାଣ କରାଯାଇଛି, ଯାହା ବର୍ଷା ଜଳ ଅମଳ ଏବଂ ସଂରକ୍ଷଣ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିପାରୁଛି। ସେହିପରି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ଅଧୀନରେ ପ୍ରାୟ 15,000 ଚେକ୍ ଡ୍ୟାମ୍ ନିର୍ମାଣ ସରିଥିବା ବେଳେ ଏହାର ଜିଓ ଟ୍ୟାଗିଂ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ଏହି କ୍ରମରେ 2022 ଶେଷ ସୁଦ୍ଧା ରାଜ୍ୟରେ 450ଟି ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତୃତୀୟ ଯୋଜନା ଭାବରେ କେନ୍ଦ୍ର ସରକାର ଅରୁଆ ଏବଂ ଛତା ଯୋଜନା ବିଷୟରେ ମଧ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ବିସ୍ତୃତ ତଥ୍ୟ ଦେବାକୁ କହିଛନ୍ତି। ଅରୁଆ ଯୋଜନା ଅଧୀନରେ ରାଜ୍ୟର ଯେଉଁ ବ୍ଲକଗୁଡ଼ିକରେ ଭୂତଳ ଜଳସ୍ତର କମୁଛି, ରାଜ୍ୟ ସରକାର ସେଠାରେ କୃତ୍ରିମ ରିଚାର୍ଜ ପ୍ରଣାଳୀର ଉପଯୋଗ କରିବାକୁ ମନସ୍ଥ କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଭାବରେ 32ଟି ବ୍ଲକକୁ ଚିହ୍ନଟ କରାଯାଇଥିବା ବେଳେ ଆଗାମୀ 5 ବର୍ଷରେ ମୋଟ 2400ଟି ପ୍ରକଳ୍ପ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ଛତାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ 29,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 52ଟି ବ୍ଲକ ଏବଂ 27ଟି ସହରାଞ୍ଚଳରେ ଆଗାମୀ 5 ବର୍ଷ ପାଇଁ ପ୍ରକଳ୍ପ ପାଇଁ 270 କୋଟି ଟଙ୍କା ଖର୍ଚ୍ଚ କରାଯିବ। Bureau report, Mobile News 24/7।